ହ୍ୟାଲୋ ପିଲାମାନେ, welcome to my math video. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ଦ୍ୱିତୀୟ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 2.4 ଆଲୋଚନା କରିବା।
ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ଦ୍ୱିତୀୟ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 2.4। ତ ଏହି ଅଭ୍ୟାସ କାର୍ଯ୍ୟ ପଢ଼ିବା ଆଗରୁ ଆମେ ପ୍ରଥମେ ଜାଣିବା ଯେ ମୌଳିକ ଗୁଣନୀୟକ ବିଷୟରେ। କ'ଣ ମୌଳିକ ଗୁଣନୀୟକ ବିଷୟରେ ଦେଖନ୍ତୁ। ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ। ତ ମୌଳିକ ଗୁଣନ କାହାକୁ କୁହାଯାଏ? ଦେଖନ୍ତୁ, ମନେକର 24 ଗୋଟିଏ ସଂଖ୍ୟା, ଏହାର ମୌଳିକ ଗୁଣନୀୟକ ବାହାର କରିବା ଆମେ। ଯେମିତି 2 ଦୁନେ 4, 4 ଦୁନେ 8, 8 ତିରି 24। ଏହା ହେଉଛି 24ର ମୌଳିକ ଗୁଣନୀୟକ। ସେହିପରି ଆମେ ଆଉ ଗୋଟେ ସଂଖ୍ୟା ମଧ୍ୟ ନେଇପାରିବା, 12। 12 ଗୋଟେ ସଂଖ୍ୟା, ଏହାର ମୌଳିକ ଗୁଣନୀୟକ ବାହାର କରିବା। ଦେଖନ୍ତୁ, 2 ଦୁନେ 4, 4 ତିରି 12। ଏହା ମଧ୍ୟ 12ର ମୌଳିକ ଗୁଣନୀୟ ସଂଖ୍ୟା। ତାପରେ ଆମେ ଜାଣିବା ଗସାଗୁ। ଗସାଗୁ କାହାକୁ କୁହାଯାଏ? ଗସାଗୁ, ତ ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ବଡ଼। ତ ଆମେ ଗୋଟେ ଉଦାହରଣ ନେବା। ଆମେ ମନେକର 12 ଓ 24ର ଗସାଗୁ ନିର୍ଣ୍ଣୟ କରିବା। 12 ଓ 24ର ଆମେ ପ୍ରଥମେ ମୌଳିକ ଗୁଣନୀୟକ ସାହାଯ୍ୟରେ କରିବା। ଦେଖନ୍ତୁ, 12, 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12। ତାପରେ 3ରେ ଦେଖିବା, 3 ଗୁଣନ 4 ସମାନ 12, 4 ଗୁଣନ 3 ସମାନ 12, 6 ଗୁଣନ 3 ସମାନ 2 ସମାନ 12। ଆଉ ନାହିଁ, 12 ଗୁଣନ 1 ସମାନ 12। ତ ଏହାର ମୌଳିକ ଗୁଣନୀୟ ଗୁଡ଼ିକ ହେଲେ ଏସବୁ ହେଉଛନ୍ତି ମୌଳିକ ଗୁଣନୀୟକ। ତ ଏଠାରେ ଆମେ ଦେଖିବା ଏହାର ମୌଳିକ ଗୁଣନ 12ର କ'ଣ କ'ଣ ନା 1, 2, 3, 4, 6 ଓ 12। ଏହା ହେଉଛି 12ର ମୌଳିକ ଗୁଣନୀୟକ। ତାପରେ ଆମେ ଦେଖିବା 24ର ମୌଳିକ ଗୁଣନୀୟକ ବାହାର କରିବା। 1 ଗୁଣନ 12 ସମାନ 24। ତାପରେ ସରି, 2 ଗୁଣନ 12 ସମାନ 24। ତାପରେ ଦେଖିବା 3 ଗୁଣନ 8 ସମାନ 24, 4 8, ତାପରେ 5ରେ ନାହିଁ, 6 ଗୁଣନ 4 ସମାନ 24, 8 ଗୁଣନ 3 ସମାନ 24। ତାପରେ 1 ଗୁଣନ 24 ସମାନ 24 ଓ 24 ଗୁଣନ 1 ସମାନ 24। ତ ଏହାର ମୌଳିକ ଗୁଣନୀୟ ଗୁଡ଼ିକ ହେଲେ ଏଗୁଡ଼ିକ କ'ଣ କ'ଣ? 24ର ନା 1, 2, 3, 6, 8 ଓ 24। ତ ଏଠାରେ ସାଧାରଣ କହିଲେ କ'ଣ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 6 ଅଛି, 12 ଅଛି। ତ ଏହାର ଗରିଷ୍ଠ କ'ଣ, ବଡ଼ ସାଧାରଣ ଗୁଣନୀୟକ କ'ଣ ନା 12। 12 ହେଉଛି ଏହାର ଗରିଷ୍ଠ ସାଧାରଣ। ତାପରେ ଦେଖିବା, ଏଥର ଆମେ ଦେଖିବା ଯେ ଗସାଗୁ କେଉଁ କେଉଁ ପ୍ରଣାଳୀରେ ବାହାର କରାଯାଏ। ଗସାଗୁକୁ ମୁଖ୍ୟତଃ ତିନୋଟି ପ୍ରଣାଳୀରେ ବାହାର କରାଯାଏ। ପ୍ରଥମେ ଆମେ ଯେଉଁଟା କଲୁ ମୌଳିକ ସାଧାରଣ ଗୁଣନୀୟକ, ସାଧାରଣ ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ ବିଶ୍ଳେଷଣ, ବିଶ୍ଳେଷଣ। ଦ୍ୱିତୀୟରେ କ୍ରମିକ ଭାଗକ୍ରିୟା, କ୍ରମିକ ଭାଗକ୍ରିୟା। ଦେଖନ୍ତୁ, ଗସାଗୁ କ୍ରମିକ ଭାଗକ୍ରିୟାରେ କେମିତି ନିର୍ଣ୍ଣୟ କରାଯାଏ। ମନେ କରାଯାଉ 8 ଓ 4, ଗୋଟେ ସଂଖ୍ୟା 8 ଓ 4ର ଗସାଗୁ ଆମେ କ୍ରମିକ ଭାଗ କ୍ରିୟା ସାହାଯ୍ୟରେ ବାହାର କରିବା। ଦେଖନ୍ତୁ, ପ୍ରଥମେ 2 ନେବା, 2 ଚଉ 8, 2 ଦୁନେ 4, ପୁଣି 2 ଅଛି, 4 ଅଛି, 2 1 2 ଦୁନେ 4, 2 1 2। ତ ଏହାର ଗସାଗୁ ହେବ 4। କେତେ ହେବ? 4। 2 ଗୁଣନ 2 ଏହା ସମାନ 4 ହେବ ଏହାର ଗସାଗୁ। ତ ଏଥି ଏହା କ୍ରମିକ ଭାଗକ୍ରିୟା ସାହାଯ୍ୟରେ ଏମିତି ବାହାର କରାଯାଏ ଗସାଗୁ। ତାପରେ ଆମେ ଦେଖିବା ଏବେ, ତାପରେ ଆମେ ଦେଖିବା ଯେ ନିରନ୍ତର ଭାଗକ୍ରିୟା, ନିରନ୍ତର ଭାଗକ୍ରିୟା, ନିରନ୍ତର ଭାଗକ୍ରିୟା ସାହାଯ୍ୟରେ କେମିତି ଭାଗ କରାଯାଏ, ଗସାଗୁ ବାହାର କରାଯାଏ। ମନେ କରାଯାଉ ଗୋଟିଏ ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ଅଛି 24 ଓ 40। ଏହାକୁ ଆମେ ନିରନ୍ତର ଭାଗ କ୍ରିୟା ସାହାଯ୍ୟରେ ଗସାଗୁ ବାହାର କରିବା। ତ 24 ଓ 40 ମଧ୍ୟରେ କିଏ ବଡ଼? 40। 40କୁ ଆମେ 24ରେ ହରଣ କରିବା। 24 1 24, 24 1 24, ବଚିଲା 16। 16କୁ ପୁଣି ଆମେ 24ରେ ଭାଗ କରିବା। ପୁଣି 16 1 16, କେତେ ଯିବ? 24ରୁ 16 ଗଲେ 8। ପୁଣି 16ରେ ଭାଗ କରି, 16 ଭାଗ କରିବା, 8 ଦୁନେ 16, ବଚିଲା 16। ଏ ହେଲା 8, 8 ହେଲା ଗସାଗୁ, 8 ହେଲା ଗସାଗୁ। ତ ଏବେ ଯିବା ଆମେ ଟପିକକୁ, ଏବେ ଯିବା ଆମେ ଟପିକକୁ, ଯାହା ଅଭ୍ୟାସ କାର୍ଯ୍ୟ 2.4। ତ ପ୍ରଥମ କୋଶ୍ଚିନ୍ ଦେଇଛି, 65 6 10 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତ 65 6 10ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ। ତ ଏଠି ଆମକୁ କ'ଣ କରିବାକୁ ହେବ ନା 65 6 10ରେ 27 ଯୋଗ କରିବାକୁ ହେବ ଏବଂ 65 6 10ରେ 27 ମାଇନସ୍ କରିଲେ ଦୁଇଟି ସଂଖ୍ୟା ବାହାରିବ ଯାହା 27 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 65 6 10ରେ ମାଇନସ୍ 27 କଲେ 65 6 3 7 ବାହାରିଛି। ତାପରେ 65 10 6 10ରେ 27 ଯୋଗ କଲେ 65 5 9 3 ବାହାରିଛି। ଏହି ଦୁଇଟି ସଂଖ୍ୟା 27 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର।
ଦୁଇଟି କ୍ରମିକ ସଂଖ୍ୟା 4 ଆଉ 5 ଆଉ 3 ଆଉ 4, ଏହାର ଗସାଗୁ ସବୁବେଳେ, କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ହେବ। କ'ଣ ହେବ ନା 1 ହେବ। କେତେ ହେବ? 1 ହେବ। ତାପରେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 10କୁ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ, ତାହା ଆମେ ଜାଣିବା। ନମ୍ବର 3, ତ ଆମେ ଦେଖିବା 245 ଓ 1029କୁ ପ୍ରଥମେ 5ରେ ଫେଡ଼ାଣ କରିବା, ଯେହେତୁ ଭାଗଶେଷ 5 ବଚୁଛି। ତାପରେ 245ରୁ 5 କାଟିକି ଓ 10ର 1029ରୁ 5 କାଟିକି ଆମେ ତାର ଗସାଗୁ ନିର୍ଣ୍ଣୟ କରିବା। ଚାଲ ଦେଖିବା। ନମ୍ବର 3 ତ କେତେ ଦେଇଛି? 3 ନମ୍ବର, 245ରୁ ଆମେ 245ରୁ ମାଇନସ୍ 5 କରିବା ତ କେତେ ହେବ? 240। ତାପରେ 1029ରୁ ମାଇନସ୍ 5 କଲେ କେତେ ହେବ? 24 ହେବ। 1024 ହେବ। ତ ଏହି ଦୁଇଟି ସଂଖ୍ୟାର ଆମେ ଗସାଗୁ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ଦେଖିବା। ଆମେ ଏହାକୁ ଭାଗକ୍ରିୟା ସାହାଯ୍ୟରେ ନିର୍ଣ୍ଣୟ କରିବା। 245, 1024କୁ 245ରେ ହରଣ କରିବା, ସରି, 240ରେ ହରଣ କରିବା। 240ରେ ହରଣ କଲେ ଦେଖିବା, 240 ଚଉ 960, କେତେ ବଚିଲା? 64 4 6। ପୁଣି 64 ଦ୍ୱାରା 240କୁ ହରଣ କରିବା। 64 ତିରି 192, 64 ତିରି 192, ବଚିଲା 8 4। ତାପରେ ପୁଣି 48ରେ ପୁଣି 64କୁ ହରଣ କରିବା। 64 48 କେ 48, ବଚିଲା 16। ପୁଣି 16କୁ 48ରେ ହରଣ କରିବା। 16 ତିରି 48, ବଚିଲା 0। କୋଶ୍ଚିନ୍ କ'ଣ କହୁଛି? ଏଇ 16 ହେଲା ଆମର ଗସାଗୁ। କ'ଣ? 16 ହେଲା ଆମର ଗସାଗୁ। ଏଇ 16 ହେଉଛି ଗସାଗୁ, 16। ତ କୋଶ୍ଚିନ୍ କ'ଣ କହୁଛି ଏଠି ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1099କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତ ଏଠି ଆମେ ଲେଖିବା, ଅତଏବ 16 ଦ୍ୱାରା ଭାଗ କଲେ 240, 245 ଓ 1029କୁ ଭାଗ କଲେ 16 ଦ୍ୱାରା ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 5 ରହିବ। ତାପରେ ଦେଖିବା ଆମେ 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କହୁଛି ଯେ ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। କେତେ ଆସେ? 680 ଲିଟର ପେଟ୍ରୋଲ ଆସେ। 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ଏକ ପେଟ୍ରୋଲ ରଖିବା ପାଇଁ ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ରୂପରେ ମପା ଯାଇପାରିବ। ତ ସେଇଭଳି ଏହାର ମଧ୍ୟ ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ହେବ। ଏହାର ମଧ୍ୟ ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ହେବ। ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଏହାକୁ ସଲ୍ଭ କରିକି ଦେଖିବା। 4 ନମ୍ବର, 4 ନମ୍ବର ଦେଇଛି 850 ଲିଟର, 850, 850 ର ଗସାଗୁ ଓ 680ର ଗସାଗୁ ଆମକୁ ନିର୍ଣ୍ଣୟ କରିବା ଭାଗକ୍ରିୟା ସାହାଯ୍ୟରେ। ତ 680 ଏକ 680, ବଚିଲା 680 ଏକ 680, 680 ବଚିଲା 170। ପୁଣି 170କୁ 680 ଭାଗ ହେବ। 170 ଚଉ, 170 ଚଉ 680, ବଚିଲା 0। ତ 170 ହେବ ଆମର ଗସାଗୁ। ଏ ଥିଲା 4 ନମ୍ବର କୋଶ୍ଚିନ୍। ପୁଣି ଦେଖିବା ଆମେ, ପୁଣି ଦେଖିବା 5 ନମ୍ବର କୋଶ୍ଚିନ୍। କ'ଣ ଦେଖିବା? 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କେଉଁ ବୃହତ୍ତମ ସଂଖ୍ୟା, 5 ନମ୍ବର କୋଶ୍ଚିନ୍, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗ ଶେଷ ରହିବ? ତ ଏଠି ଆମେ 398ରୁ 7 ମାଇନସ୍ କରିବା, 436ରୁ 11 ମାଇନସ୍ କରିବା ଆଉ 542ରୁ 15 ମାଇନସ୍ କରିସାରିଲା ପରେ ଯେଉଁ ସଂଖ୍ୟା ରହିବ, ସେହି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମର ଆନ୍ସର ଆସିଯିବ ସେଠି। ତ ଆମେ ଏଠି ପରୀକ୍ଷା କରିକି ଦେଖିବା, ଏକ୍ଜାମ୍ପଲ୍ ନେଇକରି ଦେଖିବା କ'ଣ ହୋଇଛି। ତ କେଉଁ ଏହି ସଂଖ୍ୟା 398 ଓ 5 ଭାଗ କଲେ, ମାଇନସ୍ କରିକି ଦେଖିଲେ ଏହାର ଆନ୍ସର ହେବ 17। ଏହାର ଆନ୍ସର ହେବ 17। 17 ଦ୍ୱାରା ଭାଗ କଲେ ଏହାର ଆନ୍ସର ହେବ 17। 17 ଦ୍ୱାରା ଭାଗ କଲେ ଭାଗ ଶେଷ 7, 11 ଓ 15 ରହିବ। ତାପରେ 6 ନମ୍ବର କୋଶ୍ଚିନ୍ ଦେଖିବା। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର ଓ 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର ଅଟେ। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର, ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ, ଦୈର୍ଘ୍ୟ ଏକାଥରରେ ମପା ଯାଇପାରିବ। ଏହାକୁ ଆମେ ଗସାଗୁ ପ୍ରଥମେ ନିର୍ଣ୍ଣୟ କରିବା। କ'ଣ କରିବା? ଗସାଗୁ ପ୍ରଥମେ ନିର୍ଣ୍ଣୟ କରିବା। ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍। 6 number question. ତ ଏଠାରେ ଆମକୁ ଦେଇଛି 5 ମିଟର 25 ସେଣ୍ଟିମିଟର, ତେଣୁ ଆମେ ଏହାକୁ 525 ମିଟର ଲେଖିବା, ସେଣ୍ଟିମିଟର ଲେଖିବା, ସେଣ୍ଟିମିଟର ଲେଖିବା। ତାପରେ 6 ମିଟର 75 ସେଣ୍ଟିମିଟର ଲେଖିଛି, ଏହାକୁ 675 ସେଣ୍ଟିମିଟର ଲେଖିବା, 675 ସେଣ୍ଟିମିଟର ଲେଖିବା। ତାପରେ ଦେଇଛି 450, 4 ମିଟର 50 ସେଣ୍ଟିମିଟର, ତ 450 ସେଣ୍ଟିମିଟର ଲେଖିବା। ଏମାନଙ୍କର ଲସାଗୁ ବାହାର କରିବା, ଏଇ ଗସାଗୁ ବାହାର କରିବା। ତ ଗସାଗୁ ହେଲା କେମିତି ବାହାର କରିବା ଦେଖିବା। 525, 675 ଓ 450ର ଗସାଗୁ ଆମେ ଭାଗକ୍ରିୟା ସାହାଯ୍ୟରେ ବାହାର କରିବା। ଦେଖିବା, 5ରେ ଯିବ, 5 ଅଛି, 5 ଏକେ 5, 5 ପଞ୍ଚା 25, 5 ଏକେ 5, 5 ତିରି 15, 5 ପଞ୍ଚା 25। ତାପରେ ଏଟା ହେବ 90। ତାପରେ ଦେଖିବା, 5ରେ ଯିବ, 5 ଦୁଣେ 10, 5 ଏକେ 5, 5 ଦୁଣେ 10, 5 ସତା 35, 18 ପଞ୍ଚା 90। ତାପରେ ଦେଖିବା, 3ରେ ଯିବ, 3 ସତା 21, 9 ତିରି 27, 3 ଛଅ 18, ଆଉ ଯିବନି। ଏହାର ଗସାଗୁ ବାହାର କରିବା। 5 ଗୁଣନ 5 ଗୁଣନ 3 ସମାନ 5 ପଞ୍ଚା 25, 25 ତିରି 75 ହେବ, 75 ସେଣ୍ଟିମିଟର ହେବ ଏହାର ଆନ୍ସର। 6 ନମ୍ବର କୋଶ୍ଚିନ୍। ତାପରେ ଦେଖିବା 7 ନମ୍ବର କ'ଣ କହୁଛି। 7 ନମ୍ବର କୋଶ୍ଚିନ୍, ଉଦାହରଣ ନେଇ ପ୍ରତ୍ୟେକ, 7 ନମ୍ବର ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ନିଅ। କେତୋଟି ଉଦାହରଣ? ତିନୋଟି ଉଦାହରଣ ନିଅ। ପ୍ରଥମ କ କ'ଣ କହୁଛି? ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର, ହଁ, 3 5 ଗୋଟେ ମୌଳିକ ସଂଖ୍ୟା, ଏହାର ଗସାଗୁ 1 ହିଁ ହେବ, 1 ହେବ, କେବଳ 1 ହେବ। ତାପରେ 11 13 ଗୋଟେ ମୌଳିକ ସଂଖ୍ୟା, ଏହାର ଗସାଗୁ ମଧ୍ୟ 1 ହେବ। 5 7 ଗୋଟେ ମୌଳିକ ସଂଖ୍ୟାର, ଏହାର ଗସାଗୁ ମଧ୍ୟ 1 7 ହେବ, 1 ହେବ। ତାପରେ ଖ ନମ୍ବର କହୁଛି, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର, ତାର ମାନେ 6 5, 4 5, 6 7, 8 9, ଏହାର ଗସାଗୁ ମଧ୍ୟ ଏଟା ଉଦାହରଣ ଦେଇଛି 1 ହେବ। କେତେ ହେବ? 1 ହେବ। ତାପରେ ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ, ଗୋଟିଏ ଯୁଗ୍ମ, ଗ ନମ୍ବର, ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର, ନା, ଭୁଲ କି ନାହିଁ? ଭୁଲ କି ନାହିଁ? 1 ଅଟେ, ଏଇଟା ରାଇଟ୍ ହେବ, ଏଇଟା ଠିକ୍ ହେବ, ଏଇଟା ବି ଠିକ୍ ହେବ। ତାପରେ ଗୋଟେ ଯୁଗ୍ମ ସଂଖ୍ୟା, ଗ ନମ୍ବର, ଗୋଟେ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଭୁଲ, ଏହା ଭୁଲ ହେବ। ଗୋଟେ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟା, ଏଠାରେ ଦେଖନ୍ତୁ, ଗୋଟେ ଯୁଗ୍ମ ସଂଖ୍ୟା ହେଲା 6, ଗୋଟେ ଯୁଗ୍ମ ସଂଖ୍ୟା ହେଲା 6, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 7। 1 ହେଉଛି, ଏଟା ହେବ ନାହିଁ, ଏହି ଉକ୍ତି ଭୁଲ ଅଟେ। ତାପରେ ଘ ନମ୍ବର, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ରାଇଟ୍। ଦେଖନ୍ତୁ, ଏଠାରେ ଗୋଟେ ସଂଖ୍ୟା ଅଛି 6, 6 ଓ 8, 2 0 6, ଏଟା ରାଇଟ୍। ତାପରେ 8 10, ଏଟା ରାଇଟ୍ ହେବ। ତାପରେ 1 ନମ୍ବର, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2 ହେବ, ଏଟା ହେବ ଭୁଲ। ଦେଖନ୍ତୁ, ଉଦାହରଣ ନିଆଯାଇଛି 15 ଓ 17, ଏହାର ଗସାଗୁ 1 ହେଉଛି, ଅଯୁଗ୍ମ 1 ହେଉଛି। 12 ଓ 11, ଏହାର ଗସାଗୁ 1 ହେଉଛି। ତ ଏହି ଉକ୍ତିଟି ଭୁଲ ଅଟେ। ତ ଧନ୍ୟବାଦ ଫ୍ରେଣ୍ଡ, ଆଜି ଥିଲା ଏହି ମ୍ୟାଥ୍ ଭିଡ଼ିଓ, ଯାହାର ଅଭ୍ୟାସ କାର୍ଯ୍ୟ 2.4, ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।